ଫେରିଲେ ଦୁଇ ଭାଉଜ। ପୁଣି ଲାଗିଲା ଆଇଜି ପାର୍କ ପାଖରେ ଭିଡ଼। ଟ୍ରୋଲ କରୁଥିବା ଲୋକଙ୍କୁ ଶିକ୍ଷା ଦେଇ ଭାଉଜ କହିଲେ, ଏକଥା ମନେ ରଖ ଯେ ଭାଉଜ ମା ସମାନ। ମା ସହିତ ଏମିତି ବ୍ୟବହାର କରିଲେ ଧର୍ମ ସହିବନି। ଭଗବାନଙ୍କ ଦୃଷ୍ଟିରେ ଧର୍ମଦ୍ରୋହୀ ହୋଇଯିବ। ନିଜର ମଜା ମସ୍ତି ପାଇଁ ମୋର ଏପରି ବେଜିତ କରିବାର ଅଧିକାର ତମକୁ ଦେଲା କିଏ? ମୁଁ ବହୁତ ଜଲ୍ଦି ଛୋଟ ଛୋଟ କଥାକୁ ନେଇ ଡିପ୍ରେସନକୁ ଚାଲିଯାଏ। ତୁମେ ତ ମୋ ବ୍ୟକ୍ତିଗତ ଜୀବନ ଓ ମୋ କର୍ମକ୍ଷେତ୍ରକୁ ମିଶାଇ ସାରା ରାଜ୍ୟବାସୀଙ୍କ ଆଗରେ ମୋର ସମ୍ମାନକୁ ହାନି କରୁଛ। ତୁମମାନଙ୍କୁ ଏତେ ବଡ଼ ଅଧିକାର ଦେଲା କିଏ? ମୁଁ ଜଣେ ବିବାହିତା ନାରୀ, ମୋର ସ୍ୱାମୀ ଅଛନ୍ତି, ମୋର ଗୋଟିଏ ପୁଅ ମଧ୍ୟ ଅଛି। ମୁଁ ମୋ ପୁଅକୁ ଏଇଟା ଶିଖାଇବି ଯେ ତୁ କେହି ନୁହେଁ, ଗୋଟିଏ ଝିଅର ଡ୍ରେସ୍କୁ ନେଇ ତାକୁ କମେଣ୍ଟ କରିବୁ। ତୁମକୁ ତୁମ ଘରୁ ବୋଧହୁଏ ଏପରି ସଂସ୍କାର ମିଳିନାହିଁ, ସେଥିପାଇଁ ତୁମେ ମୋର ବେଜିତ କରିବା ସହ ନିଜ ମା ଓ ଭଉଣୀର ବି ବେଜିତ କରୁଛ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଆସି ଏମିତି କିଛି କହିଛନ୍ତି କାରଖାନାର ଭାଉଜ। ସମସ୍ତ ନାରୀଙ୍କର ସ୍ୱାଧୀନତା ରହିଛି, ନିଜ ଇଚ୍ଛା ଅନୁସାରେ ଡ୍ରେସ୍ ପିନ୍ଧିପାରିବେ, ନିଜ ଇଚ୍ଛାରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କୌଣସି ବି ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରିବେ। କାହାର କିଛି ଅଧିକାର ନାହିଁ ତାକୁ ନେଇ ମନ୍ତବ୍ୟ ଦେବାର। ମୋତେ ବଦନାମ କରି ଯଦି ତୁମକୁ ଭ୍ୟାଲୁ ମିଳୁଛି, ତୁମେ ଖୁସିରେ ରୁହ, ମୋତେ କିଛି ଫରକ ପଡ଼େନି। ମୋ ଜନତା ମୋତେ ଜାଣନ୍ତି ମୁଁ କ'ଣ। ତୁମର ମନ୍ତବ୍ୟ ମୋର ଲୋଡ଼ା ନାହିଁ। ମୋ ପରିବାର, ମୋ ଶାଶୁ ଶ୍ୱଶୁର, ସ୍ୱାମୀ ମୋ ସହିତ ଅଛନ୍ତି। ଏତେ ଭଲ ପାଉଥିବା ଜନତା ମୋ ସହ ଅଛନ୍ତି। ତୁମ ପରି କିଛି ଲୋକଙ୍କ ପାଇଁ ମୁଁ ମୋର ଲୋକଙ୍କୁ ଖୁଆଇବାର ସ୍ୱପ୍ନକୁ ଭାଙ୍ଗିଦେବିନି। କାଗଜପତ୍ର ଆସିବା ପରେ ସବୁ ଠିକ୍ ହେଇଯିବ। ଶେଷରୁ ପୁଣି ଆରମ୍ଭ କରିବେ ଭାଉଜ ତାଙ୍କ ଗେମ୍। ପୁଣି ସୁରୁଖୁରୁରେ ଚଳାଇବେ ନିଜ କାରଖାନା। ଲୋକେ ଖାଇବେ ଦୁଇ ଯାଆଙ୍କ ସୁଆଦିଆ ହାତରନ୍ଧା ଖାଦ୍ୟ। ପୁଣି ଲାଗିବ ଭାଉଜଙ୍କ କାରଖାନା ପାଖରେ ଲମ୍ବା ଲାଇନ୍। ଦୁଇ ଭାଉଜଙ୍କର ଦେଖିବାକୁ ମିଳିବ ନୂଆ ଅନ୍ଦାଜ। ଘରୋଇ ସ୍ୱାସ୍ଥ୍ୟକର ଖାଇବା ଦେବା ସହ ଭାଉଜ ଏଥର ମହିଳାଙ୍କୁ କରାଇବେ ସଶକ୍ତିକରଣ। ଲୋକେ ତ ପାଇବେ କମ୍ ଦାମରେ ସ୍ୱାଦିଷ୍ଟ ଖାଦ୍ୟ, ତାହା ସହିତ ଅନେକ ମହିଳା ହେବେ ରୋଜଗାରକ୍ଷମ। ଏମିତି କିଛି କହିଛନ୍ତି ଭାଉଜ। ଦୁଇ ଭାଉଜ ମିଶନ ଶକ୍ତି ଦେଖି ହୋଇଥିଲେ ପ୍ରଭାବିତ। ଦୁଇ ଭାଉଜ ମିଶନ ଶକ୍ତି ଦେଖି ହୋଇଯାଇଥିଲେ ପ୍ରଭାବିତ। ସେ ସେବେଠୁ ଚିନ୍ତା କରିଥିଲେ ସେ ବି ଏହି ସଶକ୍ତିକରଣରେ ଯୋଗ ଦେବେ। କିନ୍ତୁ ତାଙ୍କ କ୍ଲାଉଡ୍ କିଚେନ୍ ହେଉ କି ଜୋମାଟୋ ବ୍ୟବସାୟରେ ସେ ଅଧିକ ମହିଳାଙ୍କୁ ସଶକ୍ତିକରଣ କରିପାରିବେ ନାହିଁ। ବହୁ ବିଚାର ବିମର୍ଶ ପରେ ଦୁଇ ଭାଉଜଙ୍କୁ ଆସିଥିଲା କାରଖାନାର ଚିନ୍ତାଧାରା। ଦୁଇ ଭାଉଜ ଖାନା ଖଜାନା କାରଖାନା ଆରମ୍ଭ କରି ସଫଳ ମଧ୍ୟ ହୋଇଥିଲେ। ଲୋକଙ୍କର ପ୍ରଶଂସାର ସୁଅ ଛୁଟିବା ସହ କାହିଁ କେତେ ଦୂରରୁ ଲୋକେ ଆସୁଥିଲେ ଦୁଇ ଯାଆଙ୍କ ହାତ ରନ୍ଧା ଖାଇବାକୁ। କିନ୍ତୁ ହଠାତ୍ ବିଏମ୍ସିର ଚଢ଼ାଉ ପରେ ଭାଉଜଙ୍କ ମୁଣ୍ଡରେ ପଡ଼ିଥିଲା ଚଡ଼କ। ଭାଉଜ ବିଏମ୍ସିର ସମସ୍ତ ସର୍ତ୍ତକୁ ମାନି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ବେଳେ ସୋସିଆଲ ମିଡିଆରେ କିଛି ଲୋକ ଟ୍ରୋଲ କରି ଭାଉଜଙ୍କ ମନକୁ ଆଘାତ ପଠାଉଛନ୍ତି। କିନ୍ତୁ ହାର ମାନି ନାହାନ୍ତି ଦୁଇ ଯା। ନିଜର ମନୋବଳକୁ ଦୃଢ଼ କରି ନିଜ ପରିବାର ଓ ତାଙ୍କୁ ଭଲ ପାଉଥିବା ଲୋକଙ୍କ ପାଇଁ ସେ ପୁଣି ଥରେ ଲୋକଙ୍କ ପାଖକୁ ତାଙ୍କ କାରଖାନା ନେଇ ଖୋଲିବେ ଖାନାର ଖଜାନା। ପୁଣି ଗ୍ରାହକ ପାଇବେ ଘରୋଇ ସ୍ୱାସ୍ଥ୍ୟକର ଖାଦ୍ୟ, ସେ ପୁଣି କମ୍ ଦାମରେ। ବିଏମ୍ସିର ସମସ୍ତ କାଗଜପତ୍ର ରେଡି ହେଇଗଲାଣି। ଭାଉଜ ମଧ୍ୟ ମାନସିକ ଚାପରୁ ଧୀରେ ଧୀରେ ବାହାରକୁ ଆସିଲେଣି। ନିଜ କ୍ଲାଉଡ୍ କିଚେନ୍ ସହ ଜୋମାଟୋ ଏବଂ କାରଖାନାକୁ ଚଳାଇବାକୁ ପୁରା ପ୍ରସ୍ତୁତ। ଏବେ ଦୁଇ ଯା ପୁଣି ମାର୍କେଟ ଘାଣ୍ଟିବେ। ପୁଣି ଚକିତ ହେବେ ସୋସିଆଲ ମିଡିଆରେ ଅପବାଦ ଦେଉଥିବା କିଛି ଲୋକ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।